ହଟହଟା। ନିଆଳିରେ ପାରାଦୀପ ବିଧାୟକ ଦାମ ରାଉତଙ୍କୁ ବିରୋଧ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ସୂଚନା ଅଧିକାର ଆଇନର ଭୂମିକା ସମ୍ପର୍କରେ ନିଆଳି ହାଇସ୍କୁଲ ପଡ଼ିଆରେ ଆୟୋଜନ ହୋଇଥିଲା ଜନସମାବେଶ। ଏଥିରେ ଯୋଗ ଦେଇଥିଲେ ଦାମ ରାଉତ, କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସମେତ ଅନ୍ୟ ନେତୃବୃନ୍ଦ। ହେଲେ ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କ ସମ୍ପର୍କରେ ଦାମ ଦେଇଥିବା ବିବାଦୀୟ ମନ୍ତବ୍ୟର ଜବାବ ଦେବାକୁ ଏଠି ଏକାଠି ହୋଇଥିଲେ ଅଙ୍ଗନବାଡ଼ି କର୍ମୀ। ନିଆଳି କଣ୍ଟାପଡ଼ା ବ୍ଲକର ଶତାଧିକ ଅଙ୍ଗନବାଡ଼ି କର୍ମୀଙ୍କ ଦାମଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିବା ସହ ନିଜ ବିବାଦୀୟ ମନ୍ତବ୍ୟ ପାଇଁ ଦାମ ରାଉତ କ୍ଷମା ମାଗିବାକୁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଯେହେତୁ ସିଏ ଗୋଟେ ଆମକୁ ଗୋଟେ ଖରାପ ୱାର୍ଡ କହିଥିଲେ, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ଘଣ୍ଟି ଛାଡ଼ି, ସେଥିପାଇଁ ଆମେ ଏଠି ମାନେ ନୀରବ ପ୍ରାର୍ଥନା ଅବତୀର୍ଣ୍ଣ କରୁଛୁ।
ସିଏ ଯୋଉଠି ନାରୀମାନଙ୍କୁ ମର୍ଯ୍ୟାଦା ଦେଇ ଶିଖିନାହାନ୍ତି, ମାଆକୁ ମର୍ଯ୍ୟାଦା ଦେଇ ଶିଖିନାହାନ୍ତି। ସିଏ କହିଥିଲେ ଯେ ଆମେ ଗୋଟେ ଅଙ୍ଗନବାଡ଼ି ୱାର୍କର, ଆମେ ଏତେ କାମ କରୁଛୁ, ଯୋଉଠି ଏତେ କାମ କଲା ସତ୍ତ୍ୱେ ଆମକୁ ସେ ସମ୍ମାନ ଦେଇନାହାନ୍ତି, ମାଆକୁ ମର୍ଯ୍ୟାଦା ଦେଇନାହାନ୍ତି। କି ପ୍ରତିବାଦ କରିବା ପାଇଁକି ଏଠିକି ଆସିଛୁ।
ଆଉ ସେ ଶୁଣିଥିବେ ଆପଣମାନେ, ମୁଁ ଶୁଣିନି, ତାଙ୍କୁ କହିବ। ସେ ଯାଇକି ମତେ କରିଥିଲେ, ଆସୋସିଏସନ ବାଲା ମିଟିଂ କରିଥିଲେ କୋଉଠି ପିଏମଜିରେ, ତାଙ୍କ ଆସୋସିଏସନ ବାଲା ସମସ୍ତେ ମୋ କତିକି ଯାଇଥିଲେ ତାଙ୍କୁ ସମର୍ଥନ ଜଣେଇବା ପାଇଁ ଏବଂ ମୁଁ ସମର୍ଥନ ଦେଇଥିଲି। ଆଉ ଏଠି ଯଦି କିଏ କାହା ଦ୍ୱାରା ପ୍ରରୋଚିତ ହେଇ କହୁଥିବ, ଆପଣମାନେ ସେ କଥା କରିଥିବେ, ଯେଉଁମାନେ ଥିବେ ତାଙ୍କୁ ଜାଣିଥିବେ, ତାଙ୍କୁ ପଚାରନ୍ତୁ, ମତେ ପଚାରନ୍ତୁ।
ସତକୁ।